ସାର୍, ଆଳି ବ୍ଲକର କଳସପୁର ଗୋଟେ ଗାଁ ଅଛି, କିନ୍ତୁ ସେଠି ଦୀର୍ଘ 20 ବର୍ଷ ହେଲାଣି ରାସ୍ତା ନାହିଁ। ଗାଁକୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ଗ୍ରିଭାନ୍ସରେ ଭେଟିକି ମଧ୍ୟ ଗ୍ରାମବାସୀ ଦେଇଛନ୍ତି। କ'ଣ ସାର୍ ତାର ରହିଛି ସାର୍?
ଗ୍ରିଭାନ୍ସରେ ସେମାନେ ଦେଇଛନ୍ତି ଗୋଟେ ପେଟିସନ୍ ଯେ ରାସ୍ତା ନାହିଁ ବୋଲି, ଏବଂ ତାକୁ ଆମେ ବିଡ଼ିଓଙ୍କୁ ଆଉ ସିଡ଼ିଓଙ୍କୁ ଇନକ୍ୱାରି କରିବା ପାଇଁ ଦେଇଛୁ ଏବଂ ତା ଉପରେ ସେମାନେ ରାସ୍ତା ତିଆରି କରିବା ପାଇଁ ପଦକ୍ଷେପ ନେବା ପାଇଁ କହୁଛୁ।
ସାର୍, 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି 2 ବର୍ଷ ତଳୁ, କିନ୍ତୁ ଏପର୍ଯ୍ୟନ୍ତ କାମରେ ଲାଗିନି।
ଜିଲ୍ଲା ପରିଷଦ ପାଣ୍ଠି।
ଜିଲ୍ଲା ପରିଷଦ ପାଣ୍ଠିରୁ ମଧ୍ୟ।
ସେଇଟା ସିଡ଼ିଓ ଇନକ୍ୱାରି କରିବେ।
ସାର୍, କେବେ ସାର୍ ସେଟା ହେଇକି ହେବ, କେତେ ଦିନ ଭିତରେ?
ସିଡ଼ିଓଙ୍କୁ କୁହାହେଇଛି ଇନକ୍ୱାରି କରିକିରି ସେ ରିପୋର୍ଟଟା ଦେବେ।
ସରପଞ୍ଚ କହୁଛନ୍ତି ପ୍ରତିକୂଳ ପାଗ ଯୋଗୁଁ ସେଠି କାମ ଆରମ୍ଭ ହୋଇନି, ପାଗ ଖୋଲିଲେ ହେବ। ପାଗ ତ ଏବେ ପ୍ରତିକୂଳ ନଥିଲା।
ସେଇଟା ସେଇ ଯେଉଁ ଅଭିଯୋଗ ଆସିଛି ତା ଉପରେ ସିଡ଼ିଓ ଇନକ୍ୱାରି କରିବେ, ଇନକ୍ୱାରି କରିକି ରିପୋର୍ଟ ଦେବେ।
ସାର୍, ସେଠିକାର ସରପଞ୍ଚ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ, ବିଭିନ୍ନ ପ୍ରକାର ଅଭିଯୋଗ ସେ ଗାଁରେ ଗ୍ରାମବାସୀମାନେ ଦେଉଛନ୍ତି। ବିଡ଼ିଓ କିଛି ଶୁଣୁନାହାନ୍ତି।
ନାଇଁ, ସିଡ଼ିଓଙ୍କୁ କୁହାହେଇଛି ତାକୁ ଇନକ୍ୱାରି କରିବା ପାଇଁ, ତେଣୁ ସିଡ଼ିଓ ଇନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।